କମିବା ପରେ ମୟୂରଭଞ୍ଜ ବୁଢ଼ାବଳଙ୍ଗ ନଦୀରେ ଜଳସ୍ତର କମିଛି, କିନ୍ତୁ ଭଣ୍ଡନ, କଣ୍ଟାଖଇରୀ, ଦେଓ ନଦୀର ଜଳସ୍ତର ବଢୁଛି। ଶିମିଳିପାଳ ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ ଏହି ନଦୀଗୁଡ଼ିକର ଜଳସ୍ତର ବୃଦ୍ଧି ଘଟିଛି। ଭଣ୍ଡନ ନଦୀ କୂଳରେ ଥିବା ଗାଁ ଭିତରେ ପାଣି ପଶିଛି। ଏକର ଏକର ଚାଷ ଜମି ଜଳମଗ୍ନ ହୋଇଛି। ସେପଟେ ବିଭିନ୍ନ ସ୍ଥାନରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଥିବା ବେଳେ ଜିଲ୍ଲାରେ ବିଦ୍ୟୁତ ସେବା ସମ୍ପୂର୍ଣ୍ଣ ଠପ୍ ରହିଛି। ଓଡ୍ରାଫ୍ ଟିମ୍ ଏବଂ ଅଗ୍ନିଶମ ବିଭାଗର ଗଛକୁ କାଟି ରାସ୍ତା ଖୋଲା କରିବାକୁ, ସ୍ୱାଭାବିକ କରିବାକୁ ଯାତାୟାତ ପ୍ରୟାସ ଜାରି ରଖିଛନ୍ତି। ସତ୍ୟଜିତ ସୋମ, ମୟୂରଭଞ୍ଜ ବ୍ୟୁରୋ ହେଡ୍, ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ବର୍ତ୍ତମାନ ପ୍ରଶାସନ ତାର ତ ଉଦ୍ଧାର କାର୍ଯ୍ୟ ଜାରି ରଖିଛି, ତ କେତେ ସ୍ୱାଭାବିକ ହେଲାଣି ଏ ପ୍ରକ୍ରିୟା?
ବର୍ତ୍ତମାନ ସେଥିରୁ ବର୍ତ୍ତି ଯାଇଛନ୍ତି ଜିଲ୍ଲାବାସୀ, କାହିଁକିନା ଯେହେତୁ ଦେଖନ୍ତୁ ଗତକାଲି ରାତି ପ୍ରାୟ 12ଟା ପରୁ ସମୁଦ୍ରରେ ଜଳ ନିଷ୍କାସନ ହେବା ପରେ ବୁଢ଼ାବଳଙ୍ଗର ଜଳସ୍ତର କମିଛି। ଅନ୍ୟପଟେ ଆମେ କହିବା ଦେଖନ୍ତୁ ବୈତରଣୀ ନଦୀ ମୟୂରଭଞ୍ଜ ମଧ୍ୟ ଦେଇ ଯୋଉ ଯାଇଛି, କରଞ୍ଜିଆ ନିକଟ ଚଢ଼େଇବଳ ପୋଲଠାରେ ବର୍ତ୍ତମାନ ପୋଲ ଉପରେ ପାଣି ଚାଲିଛି। ଫଳରେ ମୟୂରଭଞ୍ଜ ଓ କେନ୍ଦୁଝର ଯୋଗାଯୋଗ ଏକ ପ୍ରକାର ବିଚ୍ଛିନ୍ନ ହୋଇଛି। ତ ନିଶ୍ଚିତ ଭାବେ କହିପାରିବା ବର୍ତ୍ତମାନ ପରିସ୍ଥିତିରେ ବୁଢ଼ାବଳଙ୍ଗ ନଦୀରେ ବନ୍ୟା ଟଳିଥିଲେ ମଧ୍ୟ ବୈତରଣୀ ନଦୀରେ ବନ୍ୟା ଆଶଙ୍କା ମଧ୍ୟ ରହିଛି। ଯେହେତୁ ତଳିଆ ଅଞ୍ଚଳ ସବୁ ପାଣି ପ୍ରସାରରେ ଭର୍ତ୍ତି ହୋଇସାରିଲାଣି, ସେ ପ୍ରଶାସନ ପକ୍ଷରୁ ଯୋଉ ତଳିଆ ଅଞ୍ଚଳରେ ଲୋକମାନେ ରହୁଥିଲେ ତାଙ୍କୁ କିଭଳି ଉଦ୍ଧାର କରାଯାଇ ସୁରକ୍ଷିତ ସ୍ଥାନକୁ ନିଆଯିବ ସେଥିପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା ହାତକୁ ନିଆଯାଇଥିଲା। ଏବଂ ଗତକାଲି ରାତି ପର୍ଯ୍ୟନ୍ତ ଆମେ କହିପାରିବା ପ୍ରାୟ 1 ଲକ୍ଷ ଲୋକକୁ ସ୍ଥାନାନ୍ତର କରିଥିଲେ ପ୍ରଶାସନ ପକ୍ଷରୁ। ତେବେ ଅନ୍ୟପଟେ ଆମେ ଦେଖନ୍ତୁ ଯୋଉ ପ୍ରଳୟଙ୍କାରୀ ବାତ୍ୟା ଇଏ ଯୋଉ ପ୍ରଳୟ ଘଟାଇଥିଲା, ଯାହାଫଳରେ କି ଗଛ ବିଜୁଳି ଖୁଣ୍ଟ ସବୁ ଉପୁଡ଼ି ପଡ଼ିଥିଲା। ତ ଜିଲ୍ଲାର ଅଧିକାଂଶ ସ୍ଥାନରେ ବର୍ତ୍ତମାନ ବିଦ୍ୟୁତ ସଂଯୋଗ କରାଯାଇ ସାରିଛି ଏବଂ କିଛି ସ୍ଥାନରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ବାକି ରହିଛି, ଯାହାକି ବିଦ୍ୟୁତ ବିଭାଗ ପକ୍ଷରୁ ତ୍ୱରାନ୍ୱିତ କରାଯାଉଛି କିଭଳି ଶୀଘ୍ରରୁ ଶୀଘ୍ର ଜିଲ୍ଲାରେ ବିଦ୍ୟୁତ ସଂଯୋଗ କରାଯାଇ ପାରିବ। ଅନ୍ୟପଟେ ଦେଖନ୍ତୁ ଯୋଉ ବର୍ତ୍ତମାନ ସ୍ଥିତି ରହିଛି ବୈତରଣୀ ନଦୀର, ତାହା ଅତ୍ୟନ୍ତ ଭୟଙ୍କର ରୂପ ନେବାକୁ ଯାଉଛି। ଯେହେତୁ ବର୍ତ୍ତମାନ ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଉଛି। ଗତକାଲି ଯୋଉ ଲଗାଣ ବର୍ଷା ହେଇଥିଲା ଶିମିଳିପାଳ ଅଭୟାରଣ୍ୟରେ, ସେଥିପାଇଁ ଏଇ ଜଳସ୍ତର ବୃଦ୍ଧି ପାଉଥିବା ଏଇ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ରାଧେଶ୍ୟାମ,
ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ସତ୍ୟଜିତ ସୋମ, ମୟୂରଭଞ୍ଜରୁ ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ଅଧିକ ସୂଚନା ଦେଉଥିଲେ।